ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପ୍ରେସ୍ କ୍ଲବର ବାର୍ଷିକ ସାଧାରଣ ପରିଷଦ ସଭା ପାଟଣାଗଡ଼ ସ୍ଥିତ ରାମପୁର ରାଧା ମାଧବ ସ୍ୱାମୀ ଫାର୍ମ ହାଉସଠାରେ ସଭାପତି ଅଜିତ ପୁରୋହିତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସଭାପତି ଭାବରେ ଅଜିତ କୁମାର ପୁରୋହିତ କାର୍ଯ୍ୟ ତୁଲାଇଥିବା ବେଳେ ନୂତନ ଭାବରେ ଯୁବ ସାମ୍ବାଦିକ ଭୋଜରାଜ ଦଣ୍ଡସେନାଙ୍କୁ ସମସ୍ତ ସଭ୍ୟଙ୍କ ଅନୁମତିରେ ସମ୍ପାଦକ ଭାବେ ମନୋନୀତ କରାଯାଇଛି। ଉପସଭାପତି ଭାବେ ପୂର୍ଣ୍ଣ ଶଶି ଶେଖର ରାଓ, ଯତୀନ୍ଦ୍ର ସୁନା, ଅଜିତ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ କୋଷାଧ୍ୟକ୍ଷ ଭାବରେ ଦୀପକ ଖମାରୀଙ୍କୁ ଚୟନ କରାଯାଇଛି। ଏହି ବୈଠକରେ ନୂତନ ଭାବରେ 8 ଜଣ ସାମ୍ବାଦିକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ସାମିଲ କରିବା ସହ କାର୍ଯ୍ୟକ୍ରମକୁ ଆଗେଇ ନିଆଯାଇଥିଲା। ପରେ ବିଭିନ୍ନ କାର୍ଯ୍ୟପନ୍ଥା ଉପରେ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ଯୁଗରେ ଅନ୍ୟାୟ, ଅତ୍ୟାଚାର ଏବଂ ଦୁର୍ନୀତି ବିରୁଦ୍ଧରେ ଚତୁର୍ଥ ସ୍ତମ୍ଭର ଗଣମାଧ୍ୟମ ସାମ୍ବାଦିକମାନେ ଦିନରାତି ପରିଶ୍ରମ କରି ଖବର ସଂଗ୍ରହ ଏବଂ ପରିବେଷଣକୁ ନେଇ ଆକ୍ରମଣ ଉପରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ପ୍ରେସ୍ କ୍ଲବ ତରଫରୁ ଚକ୍ଷୁ ପରୀକ୍ଷା, ହେଲ୍ଥ କ୍ୟାମ୍ପ ଇତ୍ୟାଦି ସମାଜସେବା କାମ କରିବାକୁ ସମସ୍ତ ସଦସ୍ୟମାନେ ମତାମତ ଦେଇଥିଲେ। ଆଇନ ଉପଦେଷ୍ଟା ଭାବେ ଡିଙ୍ଗର କୁମ୍ଭାରକୁ ସାମିଲ କରିଥିବା ବେଳେ ଆଇନ ପରାମର୍ଶଦାତା ଭାବେ ପଙ୍କଜ ଆର୍ ପିଢ଼ିଆରୀ, ସୌମେନ୍ଦ୍ର ପରିଛା, ବାସୁଦେବ ପାଢ଼ୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଅବିନାଶ ବିଶ୍ୱାଳ, ଶତ୍ରୁଘ୍ନ ନାୟକ, ରୂପେନ୍ଦ୍ର ମୁଣ୍ଡା, ଶିରୀଷ ଖମାରୀ, ପଲସୀ ବରିହା, ସନ୍ତୋଷ ପୁଟେଲ, ବିଭୂତି ଭୂଷଣ ବଡ଼ୁ, ପ୍ରଦୀପ ପୁରୋହିତଙ୍କ ସମେତ 30 ଜଣ ସାମ୍ବାଦିକ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ସନ୍ତୋଷ ପୁଟେଲଙ୍କ ରିପୋର୍ଟ, କୋଶଲ ଟାଇମ୍ସ।
ନା ପାଟଣାଗଡ଼ ପ୍ରେସ୍ କ୍ଲବ ଯେନ୍ଟାକି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଲା, ଆପଣ ଯୋଗ ଦେଇଥିଲେ, କାଣା କହିବେ?
ମୁଇଁ ବହୁତ ବହୁତ ଆଭାରୀ। ଆମର ପ୍ରେସ୍ କ୍ଲବ୍ ମୋତେ ଆଜି ଡାକିକିରି ତାଙ୍କର ଲିଗାଲ ଆଡ଼ଭାଇଜର ହିସାବରେ, ପରାମର୍ଶଦାତା ହିସାବରେ ନେଇଛନ୍। ମୋର ପୁରୁଣା ସ୍ମୃତି ବି ଆଉ ଟିକେ ତାଜା ହେଲା। ମୁଇଁ ବି ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେନ୍ସ ଥିଲି। କେନେ ନା କେନେ ମୋର ବି ସାମ୍ବାଦିକର ଗୋଟେ ଜୋସ୍ ଅଛେ। ଆମେ ଡାଇରେକ୍ଟ ନେଇ ଇନଭଲ୍ଭ ହେଲେ ବି ଇ ଫିଲ୍ଡରେ ଅଛୁଁ। ଆଜି ଯେନ୍ ପ୍ରେସ୍ କ୍ଲବ୍ରେ ଦେଖିଲି, ଆମେ ସାଧାରଣତଃ ପାଟଣାଗଡ଼ରେ ସାମ୍ବାଦିକ ବୋଇଲେ ଆମେ ଗଣାଚୁଣା ଆମର ସେଇ ଟାଉନ୍ର କିଛି ଲୋକକେ ବୁଝୁଥିଲି। ଆଜି ଖୁସି ଲାଗଲା ଯେ ଆମର ମାନେ ଖପ୍ରାଖୋଲ, ବେଲପଡ଼ା, ତାପରେ ଆମର ଏଇ ଅଞ୍ଚଳର କିଛି ଗୋଟେ ନେଇକିରି ଯୁବଗୋଷ୍ଠୀ ଗୋଟେ ଯେନ୍ ପ୍ରେସ୍ କ୍ଲବ୍ କରିଛନ୍। ମୁଇଁ ପ୍ରେସ୍ କ୍ଲବ୍ରେ ଅନ୍ୟ ଚେହେରା ମାନେ ଦେଖୁଥିଲି, ଆଜି ସବୁ ଚେହେରାମାନଙ୍କୁ ଦେଖିକିରି ବଡ଼ ଖୁସି ଲାଗଲା। ଆର୍ ସମସ୍ତଙ୍କର ଭିତରେ ଗୋଟେ ଜୁନୁନ ଅଛେ ଯେ ସମସ୍ତଙ୍କେ କେନ୍ତିକିରି ଗୋଟେ ପାଟନାଗଡ଼ ମାଟି ଲାଗି, ପାଟନାଗଡ଼ ଏରିଆର ଲାଗି ତାଙ୍କର ସାମ୍ବାଦିକତାର ଯେନ୍ ଏଥିକ୍ସ ଅଛି, ମୂଲ୍ୟବୋଧକେ ସେମାନେ ଏଷ୍ଟାବ୍ଲିଶ କରବାର୍ ଲାଗି ତାଙ୍କର ଯେନ୍ ଗୋଟେ ଆଜି ପ୍ରତିଶ୍ରୁତିବଦ୍ଧ ରହିଲେ ଆର୍ ପ୍ରତିଜ୍ଞାବଦ୍ଧ ରହିଲେ। ଆଉ ଆଗାମୀ ଦିନରେ ଇନେ ଆଲୋଚନା ହେଲା ବେଲେ ମୁଇଁ ଦେଖିଲି ଯେ ସେମାନେ ଇନେ କିଛି କରବାର୍ ଲାଗି, ପାଟନାଗଡ଼ର ଲାଗି ଗୋଟେ ସୋସିଆଲ ଇକୋନୋମିକ୍ ଡେଭଲପମେଣ୍ଟ କରବାର୍ ଲାଗି କଥା ଗୋଟେ ଯେନ୍ ଚାହୁଁଛନ୍, ସେ ଜିନିଷ ମୋତେ ବହୁତ ଖୁସି ଲାଗିଲା। ଆଉ I am proud to be become a part of the press club. I wish every success, every next steps, whatever press club will take, every members, and they will justify their job responsibility, and together they will work for Patnagarh socio-economic development. Thank you. Thank you.
ହେଲା, ଆଜି ପାଟଣାଗଡ଼ ପ୍ରେସ୍ କ୍ଲବ ମାନେ ବାର୍ଷିକ ବୈଠକ ଅନୁଷ୍ଠିତ। ଆଗାମୀ ଦିନରେ ମାନେ ସାମ୍ବାଦିକତାର କେନ୍ତା କରି ମାନେ ତାର ସୁରୁଖୁରୁରେ ହେଇପାରବା, ମାନେ ସମାଜ ଲାଗି ଗୋଟେ ମାନେ ବାର୍ତ୍ତା କେନ୍ତା ସୃଷ୍ଟି କରିପାରିବେ, ମାନେ ନିରପେକ୍ଷ, ସେ ଉପରେ କାଣା କହିବେ?
ଦେଖୁନ୍, ବହୁତ ଦିନ ପରେ ଆମର ପ୍ରେସ_କ୍ଲବ_ପାଟଣାଗଡ଼ ଆଡ଼ୁ ଆମର ଆଜି ଗୋଟେ ବୈଠକ ବସିଛି। ଏଥିରେ ଯେନ୍ଟାକି ଆମେ ବହୁତ ଆଶା ନେଇକରି ଆଗକେ ବଢ଼ବାର୍ ଲାଗି ଚାହୁଁଛୁ। ଆଉ ଏଥିରେ ଆମେ ନୂଆ ସଦସ୍ୟ ବି ଗ୍ରହଣ କରିଛୁ। ଆଉ ଯେନ୍ ସାମ୍ବାଦିକ ଉପରେ ଯେନ୍ ଗୋଟେ ଅତ୍ୟାଚାର ଅନ୍ୟାଚାର ଚାଲିଛି, ସେ ଉପରେ ଗୋଟେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର୍ମୁ। ଆଉ ଆମେ ଯେନ୍ଟା ରାଇଟ୍ ଟୁ ଦେଖାବାର୍ ଲାଗି ଚେଷ୍ଟା କରବାର୍ ଲାଗି କରୁଛୁ। ଆଉ ଆମର ନୂଆ ସଦସ୍ୟମାନକେ ବି କହିଛୁ ଆଉ ପୁରୁଣା ସମସ୍ତକେ ଇ ମତାମତ ଦେଇଛୁ।